ଜୟ ଶ୍ରୀରାମ। Welcome କରୁଛି ଭାଇମାନେ ଆଜିର ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଭାଇମାନେ, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ମୁଁ ହିନ୍ଦୁ ଧର୍ମରେ ଜନ୍ମ ନେଇଛି, ତ ମୁଁ ସେଥିପାଇଁ ବହୁତ ଗର୍ବିତ। ହିନ୍ଦୁ ଧର୍ମର ପ୍ରଥମ ଠାକୁର ହେଉଛନ୍ତି ଜୟ ଶ୍ରୀରାମ। ତ ଆଜି ହେଉଛି ରାମନବମୀ। ରାମନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆଜିର ଏଇ ରାମନବମୀ ଦିନରେ ଆପଣମାନଙ୍କର ଦିନଟି ଶୁଭମୟ ହଉ। ପବିତ୍ର ରାମନବମୀ ଦିନରେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ଅବିକା ଭାଇମାନେ, ବୋଉର ମୋର ଆଉ ଲଭଲି, ଲଭଲି ଏପଟ ନା, ତ ଆମେ ତିନି ଜଣ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରି ଆସିବୁ ଶ୍ରୀରାମଙ୍କୁ ଆଜି ରାମନବମୀରେ। ହଁ।
ଭାଇ।
ଆମେ ଏବେ ଆଜି ମନ୍ଦିରରେ ପହଞ୍ଚିଗଲୁ। ତେବେ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଭାଇମାନେ, ମନ୍ଦିର ବିଷୟରେ କିଛିଟା ମନେ ପଡ଼ୁଛି। ମୋର ଫାଷ୍ଟ ବ୍ଲଗ୍ ଏଇ ମନ୍ଦିରରୁ ହିଁ ଆରମ୍ଭ କରିଥିଲି। ତ ଆଜି ହେଉଛି ରାମନବମୀ, ସେଥିପାଇଁ ଆଜି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛୁ। ବୋଉ ମୁଁ ଲାଗିଲି, ପ୍ରଭୁଙ୍କ ପାଖରେ ଦର୍ଶନ ସରିଗଲା। ତ ଏଠି କିଛି ସମୟ ପାଇଁ ବସିବୁ। ତ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ ଆସିଲେ ମାନେ ସାଙ୍ଗେ ସାଙ୍ଗେ ଯାଆନ୍ତିନି ଭାରି ଘରକୁ, କିଛି ସମୟ ଏଠି ବସିକି ପ୍ରଭୁଙ୍କୁ ଧ୍ୟାନ କରନ୍ତି। ତ ଆମେ ଏଠି କିଛି ସମୟ ପାଇଁ ବସିକି ତାପରେ ଘରକୁ ବାହାରିବୁ ଆଉ।
15 minutes later.
ମାନେ ଆଜ୍ଞା, ମନ୍ଦିର ଆସିଲା ପରେ ପରଟା, ଏପଟେ ଡାଲମା, ଭଜା, ଚା ଆଉ ବେଶ ମିଶି ଖାଉଛୁ। ମାନେ ଖାଇବା ପିଇବା ସରିଲା। ତ ଘରେ କିଛି ଟିକେ ପରିବାପତ୍ର ନାହିଁ, ଯାଉଛି ପରିବାପତ୍ର ଆଣିବାକୁ ଯିବି କୃଷକ ବଜାର। ତ କୃଷକ ବଜାର ପରିବାପତ୍ର ଆଣିଲେ ଆମ ଘରେ ପୁଣି ରୋଷେଇ ହବ, ରୋଷେଇ ଆରମ୍ଭ ହବ। ବଜାର ଆସିଥିଲି, ଏଇଠୁ ଟିକେ ହରଡ଼ ଡାଲି ନଥିଲା, ଏଇଠୁ ହରଡ଼ ଡାଲି ଆଉ ବାବାଙ୍କ ପାଇଁ ଗୁଆ ଫୁଆ ଟିକେ ନେଇଯିବା। ତ ନେଇଗଲା ପରେ ସେପଟକୁ ପରିବାପତ୍ର ନେଇକି ତାପରେ ଘରକୁ ବାହାରିବା। ଆଉ ମାନେ ଏବେ ରାଜା ପାଖରୁ, ମଣ୍ଟୁ ଭାଇ ପାଖରୁ ଆମର ପଳେଇଲା ବିଲାତି ଆଉ ବିନ୍, ତ କିଲେ ଅଧ କିଲେ ଲେଖା। ତ ଆଉ କିଛି ଟିକେ ପରିବାପତ୍ର କିଣିକି ତାପରେ ଘରକୁ ଯିବା। ଆଉ ଭାଇମାନେ, ଏବେ ପରିବାପତ୍ର ଆଣି ଘରେ ଥୋଇଦେଲି। ତ ଅବିକା ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେବି, କାହିଁକିନା ଆଜି ରାମନବମୀ। ତ ରାମନବମୀର ଉପଲକ୍ଷେ, ତ ଯେହେତୁ କଟକ ଗୋଟେ ଭାଇଚାରାର ସହର, ଆଜି ହେଉଛି ରାମନବମୀର ଉପଲକ୍ଷେ ଆଜି ଗୋଟେ ଆମର ପଦଯାତ୍ରା ଅଛି। ତ ସମସ୍ତେ ଆଜି ଭାଇମାନେ ଆଜି ଏକାଠି ହେବା। ତ ଏକାଠି ହେଲା ପରେ ତ ପ୍ରଥମେ ଆମେ ସବୁ ଯେତିକି ଅଛୁ, ବଜରଙ୍ଗୀ ଦଳର ଯେତିକ ମେମ୍ବର ଆଉ ମେମ୍ବର କର୍ତ୍ତାଭର୍ତ୍ତା ସମସ୍ତେ ଯେତିକି ଜଣ ଅଛୁ, ତ ସମସ୍ତେ ଆମେ ଏକା ଏଠୁ ଯିବୁ ଡଗରପଡ଼ା। ତ ଡଗରପଡ଼ାରୁ ଫାଷ୍ଟ ବାଇକ୍ ରାଲି କରିକି ମାରୁତି ମଣ୍ଡପ, ମାରୁତି ମଣ୍ଡପ ଆମର ଯୋଉଟାକି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଅଛି। ତ ସେଠୁ ଗଲା ପରେ ସେଠୁ ପଦଯାତ୍ରା କରି ତ ଆମ କଟକର ସମସ୍ତ ଭାଇମାନେ ଆଜି ଏକାଠି ହେଇକି ତ ସେଠୁ ପଦଯାତ୍ରାରେ ବାହାରିବୁ। ତ ଅବିକା ଏଠୁ ଗଲା ପରେ ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି। ମୁଁ ଯଦି ବଟବାଟ ବାହାରିକି ତ ଏଠୁ ଏକା ଡଗରପଡ଼ା ଯାଇକି ତାପରେ କ'ଣ କ'ଣ ହେଉଛି ଆଗକୁ ଆପଣମାନେ ଟୋଟାଲ ସବୁ ଦେଖିବେ। ତ ବ୍ଲଗ୍ରେ ଏନଗେଜ୍ ହେଇକି ରୁହନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ମୁଁ ଏବେ ଚାଲି ରେଡ଼ି ହେବି।
ଭାଇ, ଏବେ ବାହାରିବା ଉପରେ ହେଲୁ ଆମେ ସବୁ ବାହାରିଲୁ। ଏବେ ଦେଖାଯାଉ କ'ଣ ହେଉଛି। ଆଗ ପର ମୁହୂର୍ତ୍ତ କଥା ପର ମୁହୂର୍ତ୍ତ ଜାଣିବୁ। ଜୟ ଶ୍ରୀରାମ।
ଆମେ ଏବେ ଆସି ମାରୁତି ମଣ୍ଡପରେ ପହଞ୍ଚିଗଲୁ। ତ ଏଠିକାର ମାହୋଲ କିଛି ଏଇଭଳି ଅଛି। ସମସ୍ତେ ପୁରା ଆପଣ ରେଡ଼ି ହେଇସାରିଲେଣି। ତ ଏବେ ଚାଲନ୍ତୁ ଆଗ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ତାପରେ ବାହାରିବା। ମାନେ ଆମେ ଆସି ମାରୁତି ମଣ୍ଡପରେ ଆସି ପହଞ୍ଚିଗଲୁ। ତ ଏଇଠୁ ଆମର ରାଲି ଆରମ୍ଭ ହେବ। ତ ଆଜି ଏଇ ପବିତ୍ର ଦିନ ପ୍ରଭୁଙ୍କର ନାମ ଧରି ତ ଆମେ ବଜରଙ୍ଗୀ ଦଳର ପ୍ରତ୍ୟେକ ମେମ୍ବର ମାନେ, କର୍ମକର୍ତ୍ତା ମାନେ ସବୁ ଏଇଠି ସବୁ ରାଲି କରି ଏଇଠୁ ବାହାରିବା।
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ସ୍ୱୟଂ ସେବକ ପ୍ରଧାନ ସେବକ ଶାସନ କରୁଛି। ଆଜି ଭୟ କରିବାର ସମୟ ଗଡ଼ି ଯାଇଛି। ରାମ ରାଜ୍ୟର ସ୍ୱପ୍ନ ଆମକୁ ସାକାର କରିବାର ଅଛି। ଆଜି ସମଗ୍ର ଦେଶ ରାମମୟ ହେଇଯାଇଛି। ଦେଶରେ ଏକ ରାଷ୍ଟ୍ରୀୟ ବାତାବରଣ ସୃଷ୍ଟି ହେଇଛି। ଦେଶରେ ଏବେ ଦେଶଭକ୍ତ ନିର୍ମାଣର ଆରମ୍ଭ ହେଇଛି। ଭାଇମାନେ, ଆସନ୍ତୁ, ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ରାମ ମନ୍ଦିର ଯେଉଁ ନିର୍ମାଣ ଚାଲିଛି, 2024ରେ ଭଗବାନ ରାମଲାଲାଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ପାଇବା। ଆଜି ସମଗ୍ର ଦେଶ କୋଣ ଅନୁକୋଣ, ସାହି ବସ୍ତି ସବୁଆଡ଼େ ରାମମୟ ହୋଇ ଉଠିଛି। ସମସ୍ତେ ଏଥିରେ ସହଭାଗିତା ଦେଇଛନ୍ତି। ବର୍ଣ୍ଣ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ, ରାଜନୈତିକ ନିର୍ବିଶେଷରେ ସମସ୍ତେ ଏକୀକାର ହେଇଯାଇଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ସମଗ୍ର ଦେଶ ରାମର ଅଛି, କୃଷ୍ଣର ଅଛି, ଭଗବାନ ବିଶ୍ୱନାଥର ଅଛି।
ପଦଯାତ୍ରା ସମ୍ପୂର୍ଣ୍ଣ କରିକି ଏବେ ଆସି ଘରେ ପହଞ୍ଚିଲି। ତ ମୁଁ ସକାଳେ ଯାଇଥିଲି ଦିନ 1ଟାରେ, ତବିକା ଆସି ଅଲରେଡ଼ି 9:30 ହେଲାଣି। ତବିକା ସାଙ୍ଗେ ସାଙ୍ଗେ ଆସି ମୁଁ ଘରେ ପହଞ୍ଚିଲି। ମାନେ ବୁଲି ବୁଲି ଭାଇମାନେ ପୁରା ହେଲିଆ, ମାନେ ପୁରା ମାନେ ଏଇ ମାନେ ଉପର ଲେବୁଲର ଜୋସ୍ ଥିଲା, ମାନେ ମନରେ ମାନେ ପାଦ ଫାଦ କିଛି କାଟୁନଥିଲା। ପୁରା ଅଲଗା ପ୍ରକାର ମାହୋଲଟା, ପୁରା ଅଲଗା ପ୍ରକାରର ଥିଲା। ପୁରା ସମସ୍ତଙ୍କ ପାଟିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମାନେ ସମସ୍ତେ ଗାନ କରୁଥିଲେ। ତ ସେ ମାହୋଲଟା ହେଉଛି ପୁରା ଅଲଗା ପ୍ରକାରର ଥିଲା। ତ ଆଶା କରୁଛି ଆଜିର ଏଇ ରାମନବମୀ ବ୍ଲଗଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।